Hello friends, good evening. ଦେଖନ୍ତୁ, ଆଜି ଆମେ ସେକେଣ୍ଡ ଡେ ପାଇଁ ମକର ମେଳା ଯିବା ପାଇଁ ବାହାରିଛୁ, କାହିଁକିନା ଆମର ଦିଦି ଆଉ ମୋ ଭାଣିଜୀ ଆସିଛନ୍ତି। ଆଉ ଆମ ଘରକୁ କିଛି ଲୋକ ଧାନ କାଟିବା ପାଇଁ ଆସିଥିଲେ, ତ ସେମାନଙ୍କର ବହୁତ ଇଚ୍ଛା ଆମ ଜଗତସିଂହପୁର ମକର ମେଳା ଦେଖିବା ପାଇଁ। ସେମାନଙ୍କ ଘର ଦେଓଗଡ଼, ତ ସେପଟ ସାଇଡ଼୍ରେ ମକର ମେଳା ହୁଏନି। ଦେଖନ୍ତୁ, ଏଠି ଗାଁ ପିଲା ସବୁ ଡ୍ୟାନ୍ସ କରୁଥିଲେ। ଆମେ କିଛି ସମୟ ସେଠି ଠିଆ ହେଇ ଦେଖୁଥିଲୁ। ତାପରେ ଆମେ ଆସିଛୁ, ଏବେ ମକର ମେଳାରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଏଠୁ ଷ୍ଟାର୍ଟ ମକର ମେଳା। ତ ଦୋକାନ ବି ଏଠୁ ଷ୍ଟାର୍ଟ ଆରମ୍ଭ ହେଇଯାଇଛି ଦୋକାନ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ପଡ଼ିଛି। ଆଉ ଏ କୁକୁର ପୁରା ମୁଣ୍ଡ ହଲଉଥିଲେ, ବଢ଼ିଆ ଲାଗୁଥିଲା ଦେଖିବାକୁ। ତ ଏଇଠି ଆଚାର, ମକା ଦୋକାନ ଆଉ ଷ୍ଟେସନାରୀ ଦୋକାନରେ ପହଞ୍ଚିଗଲୁ। ଲେଡ଼ିସ୍ଙ୍କର ତ ଫାଷ୍ଟ ଷ୍ଟେସନାରୀ ହିଁ ଦରକାର, ତ ସମସ୍ତେ ଷ୍ଟେସନାରୀ କିଣିଲୁ। ଇଏ ହେଉଛି 5 ଟଙ୍କିଆ ଦୋକାନ। ତ ଆମେ ସମସ୍ତେ ବହୁତ ସାରା ଷ୍ଟେସନାରୀ କିଣିଥିଲୁ 5 ଟଙ୍କିଆରୁ। ଦେଖନ୍ତୁ, 5 ଟଙ୍କାରେ ବହୁତ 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 ଜିନିଷ ସବୁ ମିଳୁଛି। ସେମାନେ ବି କିଛି କିଛି ଜିନିଷ ସମସ୍ତେ କିଣିଥିଲେ। ତ ଏଠି ମୁଁ ସମସ୍ତଙ୍କ ପାଇଁ ଚୁଡ଼ି କିଣିଥିଲି, ଆମ ନଣନ୍ଦଙ୍କ ପାଇଁ, ଶାଶୁଙ୍କ ପାଇଁ। ଆଉ ଆମ ଘରେ ଯେଉଁ କାମ କରିବା ପାଇଁ ଯିଏ ଆସିଛନ୍ତି, ତାଙ୍କ ଭିତରେ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଆଉ ତାଙ୍କ ପାଇଁ ବି କିଣିଥିଲି। ତାପରେ ଦିଦି ଏଠି ସ୍କଚ୍ ବ୍ରାଇଟ୍ ଆଣିଥିଲା। ସ୍କଚ୍ ବ୍ରାଇଟ୍ ତ 5 ଟଙ୍କାରେ ବଢ଼ିଆ ଥିଲା। ଇଏ ହେଉଛି ହରେକ ମାଲ 20। 20ରୁ ଆମେ କ୍ଲିପ୍ କିଣିଥିଲୁ, ସାଇଡ଼୍ କ୍ଲିପ୍। ତ ସେ ମାଉସୀ ବି ତାଙ୍କ ଝିଅ ପାଇଁ ନେଇଥିଲେ। ଆଉ ଏଠି ଦିଦି ପ୍ଲେଟ୍ ନେଇଥିଲା, ଏ ଯେଉଁ କଦଳୀ ପତ୍ର ଟାଇପ୍ର ଯେଉଁ ପ୍ଲେଟ୍ ଦେଖାଯାଏ, ବହୁତ ସୁନ୍ଦର ଲାଗୁଥିଲା ପ୍ଲେଟ୍। ସେମିତିଆ ଆମ ଘରେ ନଥିଲା, ତ ଦିଦି ଆମ ଘର ପାଇଁ ସେମିତିଆ ପ୍ଲେଟ୍ ନେଇଥିଲା। ଆଉ ଏଠି କାନରେ ଦେଖୁଥିଲେ ସେ ମାଉସୀ। ମାଉସୀ ଏଠୁ କାନର ଲଗାନ୍ତି ସେ, ତ ନେଇଥିଲେ। ଏଠି ଆମେ ବୁଲୁଥିଲୁ, ଏମିତି ବହୁତ ସାରା ଦୋକାନ ପଡ଼ିଥିଲା। ତ ସମସ୍ତେ ଯାଇକି ଫର୍ଣ୍ଣିଚର୍ ଦୋକାନରେ ପହଞ୍ଚିଗଲୁ। ସେଠି ଗୋଟେ ବେତ ଚେୟାର, ବେତ ନୁହେଁ ତ କାଠରେ ପଡ଼ିଥିଲା, ଆଉ ଭଲ ଚେୟାରଟିଏ ଥିଲା। ତା ଉପରେ ସମସ୍ତେ ଭେରାଇ ଭେରାଇ ବସିକିରି ପୋଜରେ ପିସ୍ ନେଇଗଲେ। ତାପରେ ଆମେ ଅନ୍ୟ ଦୋକାନକୁ ବୁଲିବା ପାଇଁ ଗଲୁ। ଇଏ ଦେଖନ୍ତୁ, ସବୁ ଝୁଲଣ, ଗାଡ଼ି, ରାମଦୋଳି ସବୁ ପଡ଼ିଛି। ତ ସେଠି ବହୁତ ପିଲା ସବୁ ଏନ୍ଜୟ କରୁଛନ୍ତି। ତାପରେ ଆମେ ଖାଇବାକୁ ପଳେଇଗଲୁ, ବୁଲି ବୁଲି ଥକି ଯାଇଥିଲୁ। ତ ଆମେ ସମସ୍ତେ କଚୋଡ଼ି ଚାଟ୍ ଖାଇଥିଲୁ। ଖାଇସାରିକି ଏବେ ରିଟର୍ଣ୍ଣ ଟାଇମ୍ ହେଇଗଲା, କାହିଁକିନା ରାତି ବସ୍ରେ ସେମାନେ ରିଟର୍ଣ୍ଣ ଯିବାର ଥିଲା, ଦିଦି ଆଉ ଗୁଡ଼ୁଲୁ ଆଉ ସେ ମାଉସୀ ମଉସା। ତ ଆମେ ଏବେ ରିଟର୍ଣ୍ଣ ଟାଇମ୍ ହେଇଗଲା, ଆମେ ରିଟର୍ଣ୍ଣ କରିବାକୁ ବାହାରିଲୁ। ତଥାପି ମନ ଛାଡ଼ୁନଥାଏ ବୁଲାରୁ, ପୁଣି ବୁଲିଥିଲେ। ତାପରେ ଆସି ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ତ ସମସ୍ତଙ୍କର ପସନ୍ଦ, ଆମେ ବି ଗୁପଚୁପ୍ ଖାଇଥିଲୁ। ତ ଖୁସି, ପ୍ରିୟାଂଶୀ କାନ ନାକ ଫୁଟିଥିବାରୁ ଗୁପଚୁପ୍ ଖାଇ ବି ନଥିଲେ, ଖଟା ଖାଇବେନି ବୋଲି। ଏପର୍ଯ୍ୟନ୍ତ ବି ସେମାନଙ୍କର ଡ୍ୟାନ୍ସ ସରିନଥିଲା। ଆମେ ଆସିଲା ପରେ ବି ସେମାନେ ଡ୍ୟାନ୍ସ କରୁଥିଲେ। ତ ମୁଁ ସେମାନଙ୍କର ଆଉ କିଛି ଭିଡ଼ିଓ ବନେଇ ନେଇଥିଲି ସେମାନଙ୍କ ଡ୍ୟାନ୍ସର। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ନାଚୁଥିଲେ ଆଉ ସେମାନେ ବହୁତ ଏନ୍ଜୟ କରୁଥିଲେ। କ'ଣ ପାଇଁ ନାଚୁଥିଲେ ଆମେ ତ ଜାଣିନୁ, କିନ୍ତୁ ବହୁତ ଏନ୍ଜୟ କରୁଥିଲେ, ଭଲ ଲାଗୁଥିଲା ଦେଖିବା ପାଇଁ। ଆମେ କିଛି ସମୟ ଠିଆ ହେଇକି ସେମାନଙ୍କ ଡ୍ୟାନ୍ସ ଦେଖିଥିଲୁ। ତାପରେ ଆସି ଆମେ ଆମ ରୁମ୍ ତଳେ ଯେଉଁ ପାର୍କ ଅଛି, ଛୋଟ ପାର୍କ ଚିଲଡ୍ରେନଙ୍କର, ତ ସେଠି ପହଞ୍ଚିଗଲୁ। ରାତି ହେଇଯାଇଥିଲା, ହେଲେ ପିଲାମାନଙ୍କ ମନ ଛାଡ଼ିନଥିଲା। ସେ କିଛି ସମୟ ସେଠି ପୁଣି ଏନ୍ଜୟ କରିଥିଲେ। ତାପରେ ଆମେ ସେ ରୁମ୍ରେ ପହଞ୍ଚିଗଲୁ। ରାତି 7:30 ହେଇଥିଲା। 8ଟା 8:30ରେ ବସ୍ ଥିଲା। ତ ମୁଁ ସେମାନଙ୍କ ପାଇଁ ଚାହା ବସେଇଥିଲି, ମଉସା ମାଉସୀଙ୍କ ପାଇଁ। ତ ରୁମ୍କୁ ଆସିଛନ୍ତି ତ ଚାହା ତ ଟିକେ କରିବି। ରହୁଛି, ବାଏ।